ବର୍ତ୍ତମାନ ସମୟରେ ନରାଜଠାରେ ସେଭଳି କୌଣସି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ପାଖାପାଖି ଯାହା ଆମେ ଦିନ 9ଟା ସମୟରେ ଯାହା ତଥ୍ୟ ନେଉଥିଲୁ, ବର୍ତ୍ତମାନ ସମୟରେ ନରାଜରେ 9ଟା ସମୟରେ ପାଖାପାଖି 3,63,745 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 25.60 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 23.80 ଘନଫୁଟ। ଏବଂ ପୂର୍ବ ବୁଲେଟିନରେ ମୁଁ ଯାହା କହୁଥିଲି, ପାଖାପାଖି ନରାଜ ଭୋର 6ଟା ସମୟରେ ପାଖାପାଖି 3,99,612 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏବଂ ଏଇ ଦୁଇଟି ତଥ୍ୟକୁ ଯଦି ଆମେ ତୁଳନା କରିବା, ତାହେଲେ ପାଖାପାଖି 20ରୁ 25 ହଜାର କ୍ୟୁସେକ୍ ଜଳ ପ୍ରବାହ କମିଛି ନରାଜ ବ୍ୟାରେଜରେ। ସେହିପରି ଆପଣଙ୍କୁ ଯଦି ମୁଣ୍ଡୁଳିର ତଥ୍ୟ ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ଦିନ 9ଟା ସମୟରେ 7,25,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 91.30 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 89 ଘନଫୁଟ। ଏବଂ ଯାହା ମୁଣ୍ଡୁଳିରୁ ମଧ୍ୟ ଆମେ ସକାଳ 7ଟା ସମୟରେ ଯାହା ତଥ୍ୟ ନେଉଥିଲୁ, ମୁଣ୍ଡୁଳିରେ ସକାଳ 7ଟା ସମୟରେ ଜଳସ୍ତର ରହିଥିଲା 7,72,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଥିଲା 92.10 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 89.80 ଘନଫୁଟ। ତେବେ ମୁଣ୍ଡୁଳିର ଚିତ୍ରକୁ ଯଦି ଆମେ 7ଟାର ଏବଂ 9ଟା ସମୟର ତଥ୍ୟକୁ ଯଦି ଆମେ ତୁଳନା କରିବା, ପାଖାପାଖି 23,000 କ୍ୟୁସେକ୍ ଜଳ ପ୍ରବାହ ମୁଣ୍ଡୁଳି ବ୍ୟାରେଜରେ କମିଛି। ତେବେ ଯାହା ବର୍ତ୍ତମାନ ସମୟରେ ଏହି ତଥ୍ୟରୁ ହିଁ ଅନୁମାନ କରାଯାଉଛି, ମୁଣ୍ଡୁଳି ଏବଂ ନରାଜ ବ୍ୟାରେଜରେ ବର୍ତ୍ତମାନ ସମୟରେ ଜଳ ପ୍ରବାହ କମିଛି, ମହାନଦୀରେ ଜଳର ସ୍ରୋତ ମଧ୍ୟ କମିଛି। ତେବେ ବର୍ତ୍ତମାନ ସମୟରେ ସେଭଳି କୌଣସି ଚିନ୍ତାଜନକ ପରିସ୍ଥିତି ମହାନଦୀ ଅବବାହିକାରେ ନାହିଁ, କାରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ମଧ୍ୟ ଗେଟ୍ ଖୋଲିବାର ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ ବା ଅଧିକ ଜଳ ଆସିବାର ବର୍ତ୍ତମାନ ସମୟରେ ସେଭଳି କୌଣସି, ଯଦିଓ କୁହାଯାଉଛି କି ହୀରାକୁଦ ଜଳଭଣ୍ଡାରରେ କିଛି ପରିମାଣର ଜଳସ୍ତର ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ଯେହେତୁ ଗେଟ୍ ବର୍ତ୍ତମାନ ସମୟରେ ଖୋଲା ଯାଇନାହିଁ, ତେଣୁ ମହାନଦୀରେ ଆଉ ବର୍ତ୍ତମାନ ସମୟରେ ଅଧିକ ଜଳ ବଢ଼ିବାର ସେଭଳି କୌଣସି ଆଶଙ୍କା ସୃଷ୍ଟି ହୋଇନାହିଁ। ତେବେ ଯଦି ବନ୍ୟା ଆଶଙ୍କା କଥା କହିବା, ତାହେଲେ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର କିଛି ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଆଠଗଡ଼, ବରମ୍ବା, ତିଗିରିଆ, ନରସିଂହପୁର ଏହି ସବୁ ଅଞ୍ଚଳର କିଛି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି ଏବଂ ବର୍ତ୍ତମାନ ସମୟରେ କିଛି ଗାଁ ଏବଂ ଚାଷ ଜମି ମଧ୍ୟ କିଛି କାଂଶରେ ପ୍ରବାହିତ ହୋଇଛି। ତେବେ ବଡ଼ କଥା ହେଉଛି, ଯଦିଓ ସେଭଳି କୌଣସି ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ କୌଣସି ପରିସ୍ଥିତିରେ ନାହିଁ ବା ସେଭଳି କୌଣସି ଚିନ୍ତାଜନକ ବା ବିପଦପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନାହିଁ, କିନ୍ତୁ କିଛି ସ୍ଥାନରେ ଯେହେତୁ ପାଣି ପଶିଛି, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହି ବନ୍ୟା ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେହେତୁ ଅଧିକ ଜଳ ମଧ୍ୟ ତଳି ଅଞ୍ଚଳକୁ ପ୍ରବେଶ କରିବାର ସମ୍ଭାବନା ସୃଷ୍ଟି ହୋଇନାହିଁ, ତେଣୁ ମହାନଦୀ ଅବବାହିକାରେ ଯେଉଁ କିଛି ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବେଶ କରିଛି, ସେ ଅଞ୍ଚଳରେ ଆଉ ଅଧିକ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ନାହିଁ। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରିବ, ଧୀରେ ଧୀରେ ବନ୍ୟା ଜଳ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କମିବ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ମୁଣ୍ଡୁଳି ଏବଂ ନରାଜ ବ୍ୟାରେଜରୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ପାଖାପାଖି ଅନୁମାନ କରାଯାଉଛି ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ମଧ୍ୟ କମିବ। ତେବେ ବଡ଼ କଥା ହେଉଛି, ଯଦିଓ ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ବର୍ଷା ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ନାହିଁ ଏବଂ ହୀରାକୁଦ ଜଳଭଣ୍ଡାର ଆଜି ମଧ୍ୟ କୌଣସି ବନ୍ୟା ଜଳ ଆସିବାର ସମ୍ଭାବନା ବା ସଂକେତ ନାହିଁ, ତେଣୁକରି ମହାନଦୀରେ ମଧ୍ୟ ଜଳ ପ୍ରବାହ କମିବ ଏବଂ ଯେଉଁ କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧାର ଆସିବ ବୋଲି ଗୋଟେ ଅନୁମାନ କରାଯାଉଛି। ତେବେ ଯଦି ଆଗାମୀ ଦିନରେ ହୀରାକୁଦ ଜଳଭଣ୍ଡାର ଅଧିକ ଗେଟ୍ ଖୋଲେ, ତାହେଲେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ସମୟରେ ଯାହା ମୋଟାମୋଟି ଭାବେ କୁହାଯାଉଛି, ଯାହା ଆମେ ଗତକାଲିର ମଧ୍ୟ ମୁଣ୍ଡୁଳି ବ୍ୟାରେଜରେ ତଥ୍ୟ ଦେଖୁଥିଲୁ, ପାଖାପାଖି 9 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଗତ ରାତି 11ଟା ପରଠାରୁ ମୁଣ୍ଡୁଳି ବ୍ୟାରେଜରେ ଧୀରେ ଧୀରେ ଜଳ ପ୍ରବାହ କମିଛି ଏବଂ ପାଖାପାଖି 1.5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜରେ କମି ବର୍ତ୍ତମାନ ସମୟରେ 7,25,000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି। ଏବଂ ସେହିଭଳି
ଆଉ ଗୋଟେ କଥା ହେଉଛି ଯେ ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି, ରେଡ୍ ଆଲର୍ଟ ରହିଛି ଛତିଶଗଡ଼ ପାଇଁ। ଓଡ଼ିଶାରେ ଯଦିଓ ଆମେ ଆଜି ଖରାଟିଆ ପାଗ ଦେଖୁଛେ ସମ୍ପୂର୍ଣ୍ଣ, କିନ୍ତୁ ଛତିଶଗଡ଼ରେ ଅଧିକ ବର୍ଷା ହେଲେ ମହାନଦୀରେ ଅଧିକ ପାଣି ଆସିବ ଆଉ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ବାଧ୍ୟ ହେବେ ଅଧିକରୁ ଅଧିକ ଗେଟ୍ ଖୋଲିବା ପାଇଁ। ସେଇ ଗେଟ୍ ଦେଇ ଯେଉଁ ବନ୍ୟା ପାଣି ଆସିବ ତାହା ତଳମୁଣ୍ଡରେ ପହଞ୍ଚିବ, ସ୍ଥିତି ବିଗିଡ଼ିପାରେ। ଯଦିଓ 5 ଦିନ ଓଡ଼ିଶାରେ ବିଶେଷ ବର୍ଷା ନାହିଁ, କିନ୍ତୁ ଉପରମୁଣ୍ଡର ବର୍ଷା ପାଇଁ ତଳମୁଣ୍ଡରେ ସ୍ଥିତି ଖରାପ ହୋଇପାରେ। ତାକୁ ଆଖି ଆଗରେ ରଖି ବନ୍ୟା ଜଳ ପରିଚାଳନା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଏ ଅଞ୍ଚଳରେ, ତଳିଆ ଅଞ୍ଚଳରେ?
ନିହାତି ଭାବେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ହୀରାକୁଦ ଜଳଭଣ୍ଡାରରେ ଯେହେତୁ କୁହାଯାଉଛି କି ବର୍ତ୍ତମାନ ସମୟରେ ଯେହେତୁ ଟିକେ ଟିକେ ଜଳସ୍ତର ବଢ଼ୁଛି, କାରଣ ଛତିଶଗଡ଼ ଅର୍ଥାତ୍ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି ଏବଂ ତଳମୁଣ୍ଡକୁ ଅର୍ଥାତ୍ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ବର୍ତ୍ତମାନ ସମୟରେ ଯାହା କୁହାଯାଇପାରିବ କି ସେଇ ବନ୍ୟା ଜଳ ଯଦି ଆସିକି ତଳି ଅଞ୍ଚଳରେ ପହଞ୍ଚିବ, ଅର୍ଥାତ୍ ମହାନଦୀ ଦେଇକି ତଳି ଅଞ୍ଚଳକୁ ପ୍ରବେଶ କରିବ, ତାହେଲେ ଆଉ ଟିକେ ବନ୍ୟା ପରିସ୍ଥିତିକୁ ଉଦ୍ବେଗ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ 615 ଘନଫୁଟ ଜଳସ୍ତର ବର୍ତ୍ତମାନ ରହିଛି, କିନ୍ତୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ହୁଏତ ଆଗାମୀ ଦିନରେ ସେମାନେ ବିଚାର କରିପାରନ୍ତି ଯେ ଯଦି ଆସନ୍ତାକାଲି କିମ୍ବା ତା ପରଦିନକୁ ହୁଏତ ଯଦି ଗେଟ୍ ଖୋଲାଯାଏ, ତାହେଲେ ମହାନଦୀ ଅବବାହିକାରେ ଆଉ କିଛି ପରିମାଣର ଜଳସ୍ତର ବଢ଼ିବାର ସମ୍ଭାବନା ଦେଖାଯାଉଛି ଏବଂ ଏହି ଜଳ ତଳି ଅଞ୍ଚଳକୁ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଆଉ ଟିକେ କିଛି ପରିମାଣର ସୃଷ୍ଟି ହୋଇପାରେ। କିନ୍ତୁ ଯଦିଓ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍ ଖୋଲିବା ନେଇ ଆଜି କୌଣସି ବିଧିବଦ୍ଧ ନିଷ୍ପତ୍ତି ନେଇନାହାନ୍ତି, ତେଣୁ ଆଜି କୌଣସି ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ। ହୁଏତ ଆଗାମୀ ଦିନରେ ଜଣାପଡ଼ିବ, ଯଦି ଆଗାମୀ ଦିନରେ ବା ଆସନ୍ତାକାଲି ଯଦି ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲେ, ତାହେଲେ ଆଉ ଟିକେ ବନ୍ୟା ପରିସ୍ଥିତି ସେଭଳି କୌଣସି ଆଶଙ୍କା ବା ସଙ୍କଟଜନକ ସ୍ଥିତି ସୃଷ୍ଟି କରିପାରିବ ବୋଲି କୁହାଯାଇପାରିବ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।